ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଆଶା କରେ କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ଭଗବାନ ଆପଣମାନଙ୍କର ସବୁ ଇଚ୍ଛାକୁ ପୂରଣ କରିବେ। ତ ଆଜି ହେଉଛି ସୋମବାର, ଆଉ ସମୟ ହେଇଗଲାଣି 11ଟା ଅଧେ। ତ ମୁଁ ଗାଧୋଇ ପାଧୋଇ ଫ୍ରେଶ୍ ହେଇକିରି ପୂଜା ସରିଗଲାଣି। ତ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ଆପଣମାନଙ୍କୁ, ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତ ହଉ, ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆମ୍ଭେକୁ ଆମର ଦେଇଦେବା ହର୍ଲିକ୍ସ କ୍ଷୀର। ଇଏ ଦେଖନ୍ତୁ, ମୁଢ଼ି ଡବା ନେଇକିରି ମୁଁ ଘୋଡ଼େଇକିରି ବସିବି ବୋଲିକିରି କହିଥିଲି ତାକୁ। ଗାଧେଇକିରି ଫ୍ରେଶ୍ ହେଇଗଲାଣି ଆଉ ଏଠି ମୁଢ଼ି ଡବା ନେଇକିରି ବସିଛି। ମୁଢ଼ି ଡବା ଭଲ ଲାଗୁଛି? ମୁଢ଼ି ଡବା ଭଲ ଲାଗୁଛି ନା ମୁଢ଼ି ଯାକ ଭଲ ଲାଗୁଛି ବା? ମୁଢ଼ି ମୁଢ଼ି। ଆଉ ଏଠିକି ଆସ, ଏଠି ବସିକିରି କ୍ଷୀର ପିଇବ। ଏଇଠି ରଖିଲା ଆସିକି ଏଇଠି ଢଳିଯିବ ବେଟା। ଆଉ ନମସ୍କାର କରିଦଉନୁ। ଯାଅ ଯାଅ, ସେଠି ବସିକିରି ମୋ ପିଲା କ୍ଷୀର ପିଇଦବ। ଚାଲ, ଯାଅ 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 ଯାଅ। ମୁଢ଼ି ଭଲ ନାହିଁ ବେଟା, କ୍ଷୀର ହର୍ଲିକ୍ସ ପିଇ ସାର, ତାପରେ ମୁଢ଼ି ବସିକି ଖାଇବ। ଦେଖିଲୁ, ବାଜିଗଲା ନା? ବସ। ହୁ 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 ହୁ, କି ରାଗ, କି ହସ! ତ ଉଠାଣି ଗରମ ହେଇଗଲାଣି ସାଙ୍ଗମାନେ। ଆଉ ଏବେ ମୁଁ ଚାଉଳକୁ ଧୋଇକିରି ନେଇକିରି ପଳେଇ ଆସିଛି। ପକେଇଦେବା ଚାଉଳ ଆମର। ପାଣି ଅଧିକ ହେଇଗଲା, ଟିକେ ବାହାର କରିନେବା। ଆଜି ଲେଟ୍ ବି ହେଇଗଲାଣି, କାହିଁକିନା ସାନ୍ଭିକି ଛାଡ଼ି ଯାଇଥିଲି, କିନ୍ତୁ ତାର ବସ୍ ଆଜି ଆସିଲାନି। ତ ସେଇଠି ଗୋଟେ ମାନେ ଅଧଘଣ୍ଟାରେ 45 ମିନିଟ୍ ଜଗିବା ପରେ ଯାଇକିରି ବସ୍ ଆସିଲାନି ଆଗା। ଆଉ ଥରେ ତାକୁ ରିଟର୍ନ ନେଇକିରି ଘରକୁ ଆସିଲି। ଆଉ ଥରେ ତା ବାବା ଛାଡ଼ିବା ପାଇଁ ଯାଇଛନ୍ତି। ତେଣୁକରି ଏପଟ ସେପଟ ହେଇକିରି ଆଜି ଲେଟ୍ ହେଇଗଲାଣି। ତ ଫଟାଫଟ ମୁଁ ଚାଉଳ ପକେଇ ନେଇଛି। ଆଉ ଏପଟେ ଯିବା, ଏବେ ଡାଲି ବସେଇ ନେବା। ତ ମୁଁ ଏପଟେ ତାୱା ବସେଇ ନେଇଛି ଆମର। ତାୱାରେ ଆମର ଘିଅ ବାହାର କରିବା। ଆଉ ଇଏ ଦେଖନ୍ତୁ, ଇଏ ସର ଗୁଡ଼ାକ ରଖିକିରି ଫ୍ରିଜରେ ଷ୍ଟୋର୍ କରି ରଖିଥିଲି। ଆଉ ଏଇଟାକୁ ଏବେ ଟିକେ ମିକ୍ସଚର୍ ଜାର୍ରେ ଟିକେ ଗ୍ରାଇଣ୍ଡ କରିକିରି ଆଣିଛି ହେରି ମିକ୍ସ କରିକିନି। ତ ଏଇଟାକୁ ଏବେ ସେଇ ଗରମ ତାୱାରେ ଆମର ଦେଇଦେବା ଆଉ ଘିଅ ବାହାର କରିବା, କାହିଁକିନା ମୁଁ ରଖିଦେଉଛି ଏମିତି ଗୋଟେ ଡବାଟାରେ ଷ୍ଟୋର୍ କରିକିରି। ଯେତେବେଳେ ସେଇଟା, ଭେରି ଗୁଡ଼୍, ଯେତେବେଳେ ସେଇଟା ମାନେ ଭରିଯାଏ, ତ ମୁଁ ସେଇଟାକୁ ଏମିତି ଘିଅ ବାହାର କରିନିଏ। ତ ଚାଲନ୍ତୁ, ମୋର ଘିଅ ବାହାରିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆଉ ଏଇଟାକୁ ଏମିତି ଡଙ୍କି ମାଧ୍ୟମରେ ଟିକେ ଘାଣ୍ଟି ନେବା। ନ ଘାଣ୍ଟିଲେ ନା ତା ତଳ ପଟା ଆଡ଼ୁ ଲାଗିଯିବ। ତ ତେଣୁକରି ମୁଁ ଟିକେ ଏମିତି ଘାଣ୍ଟି ନେଉଛି। ଏ ଦେଖନ୍ତୁ, ଭଲ ଭାବରେ ପୁରା ପତଳା ହେଇଗଲା। ଆଉ ଏବେ ତାକୁ ଛାଣି ନେବା। ତ ଇଏ ଦେଖନ୍ତୁ ସାଙ୍ଗମାନେ, ଚଣା ଆଉ ଆଳୁ ବତୁରେଇ ଦେଇଥିଲି କାଲି ଚଣା, ଆଉ ସେ ଚଣା ଆଉ ଆଳୁ କାଟିକି ଦେଇଦେଇଛି। ଆଉ ସେଥିରେ ଗୋଟେ ଗୋଟା ଅଳେଇଚ ଆଉ ଅଳ୍ପ ଲୁଣ ଦେଇକିରି ସେଟାକୁ ସିଝା ବସେଇ ନେବା। ଦେଖନ୍ତୁ, ଚଣା ଆଳୁ ଆମର ସିଝିଗଲାଣି, ସେଟାକୁ ଓହ୍ଲେଇ ଦେଲି। ଆଉ ଏବେ କଢ଼ାଇ ବସେଇ ନେଲି, ତରକାରୀ ବନେଇବା। ଇଏ ଦେଖନ୍ତୁ, ଆମର ମସଲାରେ ଶୁଖିଲା ଲଙ୍କା ଆଉ ଅଦା ଆଉ ଡାଲଚିନି, ଅନାସ ଫୁଲ ଆଉ ଜିରା ଏତିକ ନେଇଯାଉଛି। ଆଉ ଟମାଟର ବେଶୀ ଛୋଟ ନାହିଁ, ବେଶୀ ବଡ଼ ନାହିଁ, ମିଡ଼ିୟମ୍ ସାଇଜ୍ର 3ଟା ଟମାଟର। ଏତିକକୁ ନେଇକିରି ପ୍ରଥମେ ଗ୍ରାଇଣ୍ଡର କରିକି ନେଇକି ଆସିବା ହାରି। ଏବେ କଢ଼େଇ ଗରମ ହେଇଗଲାଣି, ତେଲ ବି ଗରମ ହେଇଗଲାଣି। ତ ସେଥିରେ ଏବେ ଆମର ଜିରା ସୋରିଷ ଦେଇଦେବା ଆଉ ଚଟକିଗଲା। ଏବେ ସେଥିରେ ଦେଇଦେବା ଆମର ବଟା ମସଲା ଦେବା ଟିକେ ରଖିଲି। ତାପରେ ତ ସବୁ ପଡ଼ିଯାଇଥିଲା, ଖାଲି ଲୁଣ ଟିକେ ଦେବା। ସିଝାରେ ଲୁଣ ପଡ଼ିଥିଲା, ତ ଅଳ୍ପ କିଛି ଜାଗା ଲୁଣ ଦେବା ଆଉ ହଳଦୀ ଟିକେ ଦେଇଦେବା। ଏବେ ତାକୁ ସିଝିବା ପାଇଁ ଛାଡ଼ି ନେବା ମସଲାକୁ। ତ ଏବେ ଦେଖନ୍ତୁ, ଆମର ବଢ଼ିଆ ଭାବରେ ମସଲା ସିଝିଗଲାଣି, ତାର ତେଲ ଛାଡ଼ିବା ଷ୍ଟାର୍ଟ କରିଦେଲାଣି। ଆଉ ଇଏ ଦେଖନ୍ତୁ, ଆମର ଯେଉଁ ମାନେ ଆଳୁ ଚଣା ସିଝେଇକି ରଖିଥିଲେ, କେତେ ବଢ଼ିଆ ଭାବରେ ଚଣା ଗୁଡ଼ା ସିଝି ଯାଇଛି। ଦେଖନ୍ତୁ, ତାର ଚୋପା ବି ଅଲଗା ହେଇଯାଇଛି। ତ ଏଇ ଟାଇପ୍ର ଚଣା ସିଝିଗଲେ ନା, ତରକାରୀ କଲେ ତାର ମୋଟା ବି ଆସେ ଆଉ ଟେଷ୍ଟ ବି ବଢ଼ିଆ ଆସେ। ଦେଖନ୍ତୁ, ତ ସେଇ ପାଣି ଫୋପାଡ଼ିବା କିଛି ଦରକାର ନାହିଁ। ମୁଁ ଗୋଟେ ଭଲ ଭାବରେ ଚଣା ଆଳୁକୁ ଧୋଇ ଦେଇଥିଲି, ସେଇ ପାଣିରେ ହିଁ ଦେଇଦେଲି। ଡଙ୍କି ପୁରା ଗରମ ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ କଲର୍ ବି ଆସିଛି। ଖାଲି ଆଉ ଟିକେ ଅଳ୍ପ ପାଣି ଦେଇଦେବା। ଏବେ ଛାଡ଼ି ନେବା ତରକାରୀ ଫୁଟିବା ପାଇଁ। ଦେଖନ୍ତୁ, ଆମର ବନେଇକିରି ରେଡ଼ି ହେଇଗଲାଣି ଚଣା ଆଳୁର ତରକାରୀ। ଆଉ ଆମର କସ୍ତୁରୀ ମେଥି ଟିକେ ପକାଇ ନେବା, ତା'ର ବାସ୍ନା ବଢ଼ିଆ ଆସିବ। ତ ତେଣୁକରି ଦେଖନ୍ତୁ, ତାର କଲର୍ କେତେ ବଢ଼ିଆ ଭାବରେ ଆସିଛି। ଆମର ବନେଇକି ରେଡ଼ି ହେଇଗଲା ଏବେ ବିନା ପିଆଜ ରସୁଣର ଚଣା ଆଳୁ ତରକାରୀ ଖାଣ୍ଟି ଓଡ଼ିଆ ଷ୍ଟାଇଲରେ। ତ ଆଜିର ଭିଡ଼ିଓଟି ବେଶୀ ବଡ଼ ହେଇପାରିଲାନି, କାହିଁକିନା ଛୋଟ ଭିଡ଼ିଓଟି ବନେଇଥିଲି। ତ ହଉ, ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ନିହାତି ଭାବରେ ଗୋଟେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।